ଜୟ ଜଗନ୍ନାଥ। ପିଲାଏ, ମୁଁ ଦୀର୍ଘ ଦିନ ହେବ ଆଉ ୟୁଟ୍ୟୁବରେ ରେକର୍ଡ଼ିଂ ଛାଡ଼ି ନଥିଲି। ତେବେ ମୁଁ ଆଜି ସ୍ଥିର କରିଛି ଦ୍ୱିତୀୟ ବର୍ଷ +2 ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲର କବିତା ସରହ ସୁନ୍ଦରୀକୁ ରେକର୍ଡ଼ିଂ କରି ଛାଡ଼ିବି ବୋଲି। ଆଶା କରୁଛି ତମମାନେ ନିଶ୍ଚୟ ଶୁଣିବ। ତମମାନେ ମୋ ରେକର୍ଡ଼ିଂ ଆ ଭିତରେ ଅଧିକ ସମୟ ଦେଖିଛ, ଶୁଣିଛ, ତା ମୁଁ ଜାଣିପାରୁଛି। ସେଥିପାଇଁ ବହୁତ ଖୁସି ବି ଅନୁଭବ କରୁଛି। ତେବେ ଯାହା ହଉ, ମୁଁ ଆଜି ରେକର୍ଡ଼ିଂ ଛାଡ଼ିବି। ଏବେ ମୁଁ ପଢ଼ଉଛି, ତମେ ମନ ଦେଇ ଶୁଣିବ ୟାକୁ। କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ପିଲାଏ, କବିତା ଆଲୋଚନା କରିବା ପୂର୍ବରୁ ମୁଁ କବିଙ୍କ ବିଷୟରେ ସମ୍ୟକ ସୂଚନା ତୁମକୁ ଦେଉଛି, ଶୁଣ। ହରିବଂଶର ରଚୟିତା ଭାବରେ ସେ ଯେତିକି ପରିଚିତ, ମାଳିକାର ରଚୟିତା ଭାବରେ ସେ ତାଠୁ ଅଧିକ ସୁପ୍ରସିଦ୍ଧ। ପିଲାଏ, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଉତ୍କଳୀୟ ପଞ୍ଚସଖାମାନେ ସେମାନଙ୍କ ପ୍ରଚାରିତ ଗୌଡ଼ୀୟ ବୈଷ୍ଣବୀୟ ଧର୍ମ ଆଉ ତାଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚିନ୍ତା ଚେତନା, ଯେଉଁ ଚିନ୍ତାଧାରା ଥିଲା, ସେଇ ସବୁକୁ ସେ ଲୋକପ୍ରିୟ କରିବା ପାଇଁ ଗୁଡ଼ାଏ ଧର୍ମଗ୍ରନ୍ଥ ରଚନା କରିଛନ୍ତି। କବି ଅଚ୍ୟୁତାନନ୍ଦ ଦାସ ହରିବଂଶ, ମାଳିକା, ସଂହିତା, ଗୀତା ସଂହିତା, ଗୁରୁଭକ୍ତି ଗୀତା ଇତ୍ୟାଦି ରଚନା କରିଥିଲେ। ଆଉ ତାଙ୍କର ପ୍ରତ୍ୟେକ ଲେଖା ଭିତରୁ ଭଗବାନଙ୍କ ପ୍ରତି ଥିବା ତାଙ୍କ ଅନ୍ତରର ଭକ୍ତି, ପ୍ରଗାଢ଼ ଭକ୍ତି ତାଙ୍କ ଲେଖାରେ ପ୍ରକାଶ ପାଇଛି। ଏଥର ପିଲାଏ, ମୁଁ କବିତା ଭିତରକୁ ଆସୁଛି, ମନ ଦେଇ ଶୁଣିବ। କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ୟସନେକ ସମୟେ ବେନି ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। କବି ଯେଉଁ ସମୟର କଥା କହୁଛନ୍ତି କବିତାରେ, ସେ ସମୟଟା ହେଉଛି ବେନି ଘଡ଼ି ରାତି। ୟସନେକ ସମୟ, ଏଇ ସମୟ ହେଉଛି ବେନି ଘଡ଼ି କହିଲେ ଦୁଇ ଘଡ଼ି ରାତି, ଦ୍ୱିତୀୟ ପ୍ରହର, ରାତିର ଦ୍ୱିତୀୟ ପ୍ରହର। ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ନନ୍ଦ ମନ୍ଦିରରେ, ଗୋପପୁରରେ, ନନ୍ଦ ଉଆସରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଳିତ ବାପା ମା ନନ୍ଦ ଯଶୋଦା। ତେବେ ନନ୍ଦ ଉଆସରେ ଆସିକିରି ସରହ ସୁନ୍ଦରୀ ଦୂତୀ ମିଳିଯାଇଛି, ମିଶିଯାଇଛି, ପହଞ୍ଚି ଯାଇଛି। ଦୂତୀ କହିଲେ ଯିଏ ଉଭୟଙ୍କ ଭିତରେ ମଧ୍ୟସ୍ଥତା କରେ, ଦୁଇ ଜଣଙ୍କ ଭିତରେ। ସେ ଦୁଇ ଜଣ କିଏ ପିଲାଏ? ରାଧା ଓ କୃଷ୍ଣଙ୍କ ଭିତରେ ଏ ମିଳନକାରିଣୀ ଦୂତୀ ଜଣକ ହେଉଛନ୍ତି ସରହ ସୁନ୍ଦରୀ। ସୁନ୍ଦରୀ କହିଲେ ସୌନ୍ଦର୍ଯ୍ୟବତୀ, ଆଉ ସରହ ସୁନ୍ଦରୀ କହିଲେ ସର୍ବାଙ୍ଗ ସୁନ୍ଦରୀ। ଏମିତି ତା ଶରୀରରେ କୌଣସି ଜାଗାର ଅଙ୍ଗରେ ତାର ଖୁଣ ନାହିଁ, ସେ ହେଉଛି ସର୍ବାଙ୍ଗ ସୁନ୍ଦରୀ। ତାକୁ କବି କେମିତି ବର୍ଣ୍ଣନା କରିଛନ୍ତି? ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବା ବାଳ। ତନୁ ହେଉଛି, ତନୁ କହିଲେ ଶରୀର, ତା ଶରୀରର ରଙ୍ଗ ବର୍ଣ୍ଣ ହେଉଛି ଶ୍ୟାମଳ, ବୟସେ ମତୁଆଳ। ମତୁଆଳ କହିଲେ ବୟସ୍କା, ବୟସରେ ସିଏ ଟିକେ ବୟସ୍କା, ବୃଦ୍ଧା। ଦନ୍ତ ବିହୁନେ ମୁଖ ପାକଲା ଲମ୍ବା ବାଳ, ପାଟିରେ ଦାନ୍ତ ନାହିଁ। ଏଥିରୁ ନିଶ୍ଚିନ୍ତ ଭାବରେ ପିଲାଏ ତମେ ଅନୁମାନ କରୁଥିବ ଯେ ସିଏ ବୃଦ୍ଧା। ପାକଲା ଲମ୍ବା ବାଳ, ଚୁଟି ହେଉଛି ଲମ୍ବା କିନ୍ତୁ ପାଚି ଯାଇଛି ଚୁଟି ଯାକ। ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣବାହୀ, ସିହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ। ବିଦ ମୁଦି କଙ୍କଣ, ବିଦ କହିଲେ ଗୋଟେ ଅଳଙ୍କାର ବିଶେଷ, ବାହୁର ହାତର ଗୋଟେ ଅଳଙ୍କାର। ବିଦ ମୁଦି, ଆଙ୍ଗୁଠିରେ ସେ ମୁଦି ଲଗେଇଛି। ଆଉ ବିଦ କହିଲେ ସେ ହାତରେ ମଧ୍ୟ ଲଗେଇଛି, ଗହଣା ଲଗେଇଛି ବାହୁରେ। ଆଉ କ'ଣ କରିଛି ନା ସୁବର୍ଣ୍ଣ ବାହି ପିନ୍ଧିଛି, ଚୁଡ଼ି, ସୁବର୍ଣ୍ଣର ଚୁଡ଼ି ପିନ୍ଧିଛି। ସିଆଣୀ କହିଲେ ଚାଲାକ, ନାଗରୀ କହିଲେ ନାରୀମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ। ଅନୁମାନ ହୁଏ ମହିଳାମାନଙ୍କ ଭିତରେ, ବୟସ୍କା ବୃଦ୍ଧାମାନଙ୍କ ଭିତରେ ସେ ହେଉଛି ସତେ ଯେମିତି ବୁଦ୍ଧିମତୀ ଚାଲାକ ସ୍ତ୍ରୀ ଲୋକ। ନବରସେ ଗୁଣଗ୍ରାହୀ, ସମସ୍ତ ପ୍ରକାର ଗୁଣ। ନବରସ କହିଲେ ଆଦି, କରୁଣ, ରୌଦ୍ର, ହାସ୍ୟ, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ଏ ସମସ୍ତ ପ୍ରକାର ଗୁଣ ତା ପାଖରେ ଭରପୁର ହେଇକିରି ଅଛି। ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ।
ତା ପାଖରେ ସବୁ ପ୍ରକାର ସ୍ତମ୍ଭୀଭୂତ କରେଇଦେବାର ମନ୍ତ୍ର ତାକୁ ଜଣାଅଛି, ଆଉ ନିଜ ଆଡ଼କୁ ଆକର୍ଷିତ କରିନେବାର ଗୁଣ ତା ପାଖରେ ଅଛି। ଉଚ୍ଚାଟନ କହିଲେ ଅନ୍ୟକୁ ବିଭୋଳ କରିଦେବା, ବିହ୍ୱଳ କରିଦେବା। ବଶ୍ୟ କହିଲେ ନିଜର ଅଧୀନତା ସ୍ୱୀକାର କରିବା। ତା ଏମିତି ତା ପାଖରେ ଗୁଣ ଅଛି, ଯିଏ ତା ପାଖକୁ ଆସିବ ସେ ତାର ବଶ୍ୟତା ସ୍ୱୀକାର କରିବ, ତା ଅଧୀନସ୍ଥ ହେଇକରି ରହିବ, ତାକୁ ସେ ଭଲ ପାଇବ। ଆଉ କ'ଣ ନା ଉଚ୍ଚାଟନ, ତାକୁ ସେ ଭାବ ବିହ୍ୱଳ କରିଦେଇପାରିବ ଅନ୍ୟକୁ। ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ, ସତେ ଯେମିତି ଗୋଟିକା ଅଞ୍ଜନ। ଅଞ୍ଜନ କହିଲେ, ଗୋଟିକା କହିଲେ ଲହୁଣୀ, ଅଞ୍ଜନ କହିଲେ କଳା। ଆଖିରେ ପିଲାଏ ଯେତେବେଳେ ଆମର ଆଖି କୁଣ୍ଡେଇ ହୁଏ, ଖୁଞ୍ଚି ହୁଏ, ପୋଡ଼େ, ଆମେ ସେତେବେଳେ ଟିକେ କଳା ଲଗେଇ ଦେଉ ଆଖିକି ଥଣ୍ଡା କରିବା ପାଇଁ। ଅର୍ଥାତ୍ ସମସ୍ତଙ୍କର ରାଗ ସମୟରେ ସେ ଏମିତି କଥା କହି ଜାଣିଛି, ଅନ୍ୟକୁ ଥଣ୍ଡା କରିଦେବ। ଅର୍ଥାତ୍ କ'ଣ କରିଦେବ? ଧୀର ସ୍ଥିର ନମ୍ର ଭାବ ତା ଠେଇଁ ଏତେ ଯେ ସମସ୍ତଙ୍କୁ ସେ ସାଧୁତା ନମ୍ରତା ଶିଖେଇ ଦେଇପାରିବ, କ୍ରୋଧ, ଅନ୍ୟର କ୍ରୋଧକୁ ପ୍ରଶମିତ କରେଇ ଦେଇପାରିବ, ଶାନ୍ତ କରେଇ ଦେଇପାରିବ। ଅଷ୍ଟବର୍ଗ ରୁଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ଅଷ୍ଟବର୍ଗ ରୁଦ୍ଧି ସିଦ୍ଧି ସେ ଜାଣଇ ଆପଣେ। ରୁଦ୍ଧି ସିଦ୍ଧି, ରୁଦ୍ଧି କହିଲେ ସେ ସମସ୍ତଙ୍କର, ସେ ସମସ୍ତଙ୍କୁ କ'ଣ କରିଦେଇପାରେ ନା ମୁଗ୍ଧ କରିଦେଇପାରେ। ସିଦ୍ଧି କହିଲେ ସିଦ୍ଧହସ୍ତା, ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବାରେ ସିଦ୍ଧହସ୍ତା, ପ୍ରବୀଣା। ସେ ହେଉଛି ଧୁରନ୍ଧର। ସମସ୍ତଙ୍କୁ ସିଏ କ'ଣ କରିଦେଇପାରିବ ଯେ ଶାନ୍ତ କାନ୍ତ କମନୀୟ ରୂପ ସମସ୍ତଙ୍କ ଭିତରେ ସେ ଭର୍ତ୍ତି କରିଦେଇପାରିବ। ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ, ସମସ୍ତଙ୍କର ସେ ହେଉଛି ଅତି ଆପଣାର ପ୍ରିୟ। ନବନାଟକ ବିଦ୍ୟାମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତଗଜ ଯେବଣ ଔଷଧେ ପାରଇ ମୋହି। କେବଳ ମଣିଷ ନୁହେଁ, ସେ ତାର ବିଦ୍ୟା ନବନାଟକ ବିଦ୍ୟା ଅତ୍ୟନ୍ତ, ସେ ସମସ୍ତ କଳାରେ ନିପୁଣା, ସେ ସମସ୍ତ କଳା ସେ ଜାଣିଛି। ଆଉ କେବଳ ମଣିଷ ନୁହେଁ, ସେ ବ୍ୟାଘ୍ର ଭଲ୍ଲୁକ ବାଘ ଭାଲୁ ମତଗଜ ପାଗଳା ହାତୀ ସମସ୍ତଙ୍କୁ ସତେ ଯେମିତି ଔଷଧେ ପାରଇ ମୋହି। ଆମେ ସାଧାରଣ ଭାବରେ ଯିଏ ଯାହାକୁ ବେଶୀ ମାନେ ଆମେ କହୁ ସେ ତାକୁ ଔଷଧ କରିଦେଇଛି, ଗୁଣି କରିଦେଇଛି, ତାନ୍ତ୍ର ମନ୍ତ୍ର କରିଦେଇଛି। ସିଏ ତାହା କେତେ ସତ କେତେ ମିଛ ତାର ବ୍ୟାଖ୍ୟା ମୁଁ କରୁନି। ତେବେ ସେ ମିଳନକାରିଣୀ ଦୂତୀ ସରହ ସୁନ୍ଦରୀ ଦୂତୀ ଜଣଙ୍କ ପାଖରେ ଏମିତି କଳା ଅଛି, ସେ ଏମିତି କଳାରେ ନିପୁଣା ଯେ ସତେ ଯେମିତି ବାଘ ଭାଲୁ ପାଗଳା ହାତୀ ମଧ୍ୟ ତାର ବଶ୍ୟତା ସ୍ୱୀକାର କରନ୍ତି, ତା ପାଖରେ ନମ୍ର ହେଇଯାଆନ୍ତି। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳ ବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ଆବାଳ ବୃଦ୍ଧ ବନିତା, ବାଳ ବୃଦ୍ଧ ତରୁଣ ସବୁରି ସଙ୍ଗରେ ସେ ହେଉଛି ସାଙ୍ଗ। ତେଣୁ ତାକୁ ନୃତ୍ୟ ଗୀତ ସବୁ ଜଣାଅଛି। ଆଉ ଆବାଳ ବୃଦ୍ଧ ବନିତା ହେଉଛନ୍ତି ସମସ୍ତେ ତାର ସାଙ୍ଗ। ଗୋପପୁରେ ନର ନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବୁନ୍ତି କରଇ ଟାହି। ଗୋପପୁରର ପ୍ରତ୍ୟେକ ଲୋକ ତାକୁ ଆଈ ବୋଲି ଡାକନ୍ତି। କାହିଁକି ପିଲାଏ? ସିଏ ହେଉଛି ବୟସ୍କା ବୃଦ୍ଧା। ତେଣୁ ଆଉ ଢଗ ଢମାଳିରେ ଯେ ସବୁନ୍ତି କରଇ ଟାହି। ସିଏ ଢଗ ଢମାଳି, ଢଗ କହିଲେ ଆମେ ଯେଉଁଠି ଗୋଟେ ଗୋଟେ ଢଗ ଯେ କଥାରେ କଥାକୁ ବୁଝେଇବା ପାଇଁ ଗୋଟାଏ ଢଗର ବ୍ୟବହାର କରାଯାଏ, ସେଇ ଢଗ ଢମାଳି କଥା ତାକୁ ମଧ୍ୟ ବହୁତ ଜଣାଅଛି। ସେଇଆକୁ କହି ଲୋକମାନେ ତାକୁ ଆଈ ବୋଲି ଡାକିକିରି ଥଟ୍ଟା ପରିହାସ ମଧ୍ୟ କରନ୍ତି। ସେ ମଧ୍ୟ ଆଈ ହିସାବରେ ଥଟ୍ଟା ମଜା କରେ ଅନ୍ୟମାନଙ୍କ ସହିତ। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା। କାନର ଗହଣା ହେଉଛି ତଡ଼କି, ସେ କାନରେ କୁଣ୍ଡଳ ଲଗେଇଛି। ତଡ଼କି ମାନେ କାନର କୁଣ୍ଡଳ। କର୍ଣ୍ଣରେ କଣ୍ଡଳ ଯେ ତଡ଼କି ଯେ ନାକରେ ନାକଚଣା, ନାକ ଫୁଲ ପିନ୍ଧିଛି। ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉଁରୀ ବେଣା। ସୁସଞ୍ଚ ସୁନ୍ଦର ଭାବରେ ସେ କ'ଣ କରିଛି ତାର ସୁସଞ୍ଚ କବରୀ ଭିତରେ, କବରୀ କହିଲେ ଜୁଡ଼ା, ଚୁଟିର ଗଣ୍ଠି, ତା ଭିତରେ ସେ କୃଷ୍ଣ ଚଉରୀ ବେଣା ବାନ୍ଧିଛି। ଅର୍ଥାତ୍ କୃଷ୍ଣ ଚଉଁରୀ ବେଣା ଅର୍ଥାତ୍ ମୟୂର ପୁଚ୍ଛ ସେ ଲଗେଇଛି ତା ଗଣ୍ଠି ଭିତରେ। ତାର ଯେଉଁ ଲମ୍ବା ବାଳରେ ସେ ଯେଉଁ ଖୋସା ବନେଇଛି, ଚଉଁରୀ ବେଣା କହିଲେ କୁ ସେଇ ଚୁଟିରେ ତିଆରି, ଯାହାକୁ ଆମେ ଆଗେ ଏବେ ଆମେ ଅତି ଆଧୁନିକତା ଢଙ୍ଗରେ ଟ୍ୟାସିଲ ବୋଲି କହୁଛେ, ଅର୍ଥାତ୍ ଚୁଟିରେ ତିଆରି ହେଇଥାଏ। ତା ଭିତରେ କୃଷ୍ଣଙ୍କ ମୁଣ୍ଡରେ ଯେଉଁ ଥାଏ ମୟୂରପୁଚ୍ଛ, ତା ଭିତରେ ମୟୂରପୁଚ୍ଛ ଲାଗିକିରି ଜଟ ତିଆରି ହେଇଥାଏ ସେ ଚୁଟିରେ। ସେଇଟାକୁ ସେ ଅତି ସୁନ୍ଦର ଭାବରେ ତା କବରୀରେ ଲଗେଇଛି। ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନ ହାର। ପାଦରେ ଅଳତା ପିନ୍ଧିଛି, ଆଉ କ'ଣ କରିଛି? ରୁଣୁଝୁଣୁ ନୂପୁର, ପାଉଁଜି ଲଗେଇଛି, ଘୁଙ୍ଗୁର ଦିଆ ପାଉଁଜି ଲଗେଇଛି। କଣ୍ଠରେ ଆଭରଣ ଯେ ନାନା ରତ୍ନ ହାର, ବିଭିନ୍ନ ପ୍ରକାର ହାର ସେ ତା ଗଳାରେ ଲମ୍ବେଇଛି, ରତ୍ନର ହାର। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟେ ପିନ୍ଧଇ ବାଳି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦରେ ବଳି। ପିଲାଏ, ଚନ୍ଦନର ବାସ୍ନା ତା ଦେହରୁ ଅନବରତ ଆସୁଛି। ଗନ୍ଧ ଚନ୍ଦନ, ସୁବାସିତ ଚନ୍ଦନ, ଚନ୍ଦନର ବାସ୍ନା ଆସୁଛି। ଆଉ ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ବାଳି କହିଲେ ସେ ବୟସ୍କ ବୃଦ୍ଧା ଲୋକ ଜଣକ କ'ଣ କରେ? ଧୋବ ମଢ଼ିଆଳ ଅର୍ଥାତ୍ ଶୁଭ୍ର ଧଳା ବସ୍ତ୍ର ସେ କ'ଣ କରିଛି? ପିନ୍ଧୁଛି। ଖେଡ଼ କୌତୁକ ରସେ ସକଳ ଜଗଜିଣା, ଅନ୍ତେଶ୍ୱର ପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଖେଡ଼ କହିଲେ ତଥାକଥିତ ସମାଜର ପଞ୍ଚଦଶ ଶତାବ୍ଦୀର ଶବ୍ଦ ଖେଳକୁ ସେ କବି ଲେଖିଛନ୍ତି ଖେଡ଼। ଖେଳ କୌତୁକ ରସେ ସକଳ ଜଗଜିଣା, ସୁନ୍ଦର ଭାବରେ ଖେଳର କୌଶଳ ତାକୁ ଜଣାଅଛି। ସେ ଜଗଜିଣା, ଏମିତି ଖେଳ ଜାଣିଛି, ସବୁ ପିଲା ତା ପାଖକୁ ଯିବେ। ଅନ୍ତେଶ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ସତେ ଯେମିତି ସମସ୍ତଙ୍କ ହୃଦୟ ମନ୍ଦିରରେ ସିଏ ନିଜ ପାଇଁ ଗୋଟେ ଗୋଟେ ଠଣା ତିଆରି କରିଦେଇଛି। ଠଣା କହିଲେ ପିଲାଏ ଲକ୍ଷ୍ୟ କରିଥିବ, ଦେଉଳରେ ଗୋଟେ ଗୋଟେ ଠଣା ଥାଏ, ଅର୍ଥାତ୍ ଆମେ ଯାହାକୁ ଆମେ ଓଡ଼ିଆରେ ଆମ ଘରେ କହୁଛେ କାନ୍ଥକୁଡ଼ା ଥାଏ। କାନ୍ଥରେ ଗୋଟେ ଗାତ ଭଳି ଥାଏ, ସେଠି କେଉଁଠି କିଏ ଦୀପ ରଖିଥାଏ, କିଏ ଡିବି ରଖିଥାଏ, କିଏ ଡିଆସିଲିଟା ରଖିଥାଏ, କିଏ ଆଉ କ'ଣ ରଖିଥାଏ, ସବୁ ଜରୁରୀ ଜିନିଷ ସବୁ ଥାଏ। ଆଉ ଯାହାକୁ ଆମେ ଏବେ ସ୍ୱତନ୍ତ୍ର ଭାବରେ ଥାକ କହିପାରିବା, କୋଠା ଘରର ଥାକ। କିନ୍ତୁ ମନ୍ଦିରରେ ମଧ୍ୟ ସେମିତି ଠଣା ଥାଏ, ଯେଉଁଠି ଧୂପ ଦୀପ ହେରିକା ଥୁଆ ହେଇଥାଏ, ଠାକୁରଙ୍କ ସାମଗ୍ରୀ ଥାଏ। ଠିକ୍ ସେଇ ନ୍ୟାୟରେ ଯେମିତି ମନ୍ଦିରରେ ଠାକୁର ଉପଯୋଗୀ ଜିନିଷ ରହିବା ପାଇଁ ଗୋଟେ ଦରକାରୀ ଠଣାର ବ୍ୟବସ୍ଥା କରାଯାଇଥାଏ, ଠିକ୍ ସେମିତି ସରହ ସୁନ୍ଦରୀ ଜଣକ ଏମିତି ଭାବରେ ଅନ୍ୟମାନଙ୍କ ହୃଦୟରେ ରହିଛି, ସତେ ଯେମିତି ଅନ୍ୟମାନଙ୍କର ହୃଦୟ ମନ୍ଦିରରେ ସେ ଗୋଟେ ଅତ୍ୟନ୍ତ ଆବଶ୍ୟକୀୟ ଠଣା ସହିତ ସମାନ, ଠଣା ଭଳି। ପିଲାଏ, ପ୍ରଥମ କିରି ବହୁତ ଦିନ ପରେ ଛାଡ଼ୁଛି, ତେଣୁ ଅଧିକ ପଢ଼େଇଲେ ତୁମମାନଙ୍କର ମନେ ରହିବନି। ଆଜିକ ଏତିକି ଶୁଣିବ। ମୁଁ ଦେଖିବି ମୋର ପ୍ରିୟ ଛାତ୍ରଛାତ୍ରୀମାନେ ମୋ ରେକର୍ଡ଼ିଂକି କେତେ ଜୋର ଦେଖୁଛନ୍ତି। ଆଉ ମୁଁ ପୁଣି ପରେ ଛାଡ଼ିବି, ଆସନ୍ତାକାଲି ଛାଡ଼ିବି। ରଖୁଛି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।